କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବାବରହାଟରେ ଦିନକୁ ଦିନ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରତିବାଦ। ଦୋକାନ ବଜାର ବନ୍ଦ କରିବା ସହିତ ଟାୟାର ଜାଳି ଜମ୍ମୁ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ହାଟ କମିଟିର ସଦସ୍ୟ। ଗତ କିଛିଦିନ ହେବ ଦୁର୍ବୃତ୍ତମାନେ ବଜାରରେ ଦୋକାନୀଙ୍କୁ ଆକ୍ରମଣ କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଅଭିଯୋଗ କରିଛନ୍ତି ହାଟ କମିଟିର ଦୋକାନୀମାନେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଗତକାଲି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ଏକ ଦୋକାନରେ ଗଣ୍ଡଗୋଳ କରିବାରୁ ଏହାର ପ୍ରତିବାଦ କରିଛନ୍ତି ବାବର ହାଟ କମିଟିର ସଦସ୍ୟ। ପ୍ରତିବାଦରେ ଆଜି ହାଟର ସମସ୍ତ ଦୋକାନ ବନ୍ଦ କରି ଜମ୍ମୁ ବାବର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତନ୍ତିଆପାଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି।
ଦୁଇ ଚାରି ଜଣ ପିଲା ଏଇ ବଡ଼ପଲ୍ଲୀ ଆଉ ଦୁଇ ତିନି ଜଣ ତା ସାଙ୍ଗରେ ଅଛନ୍ତି। ଏଇମାନେ ହାଟରେ ବାର ବାର 4 ମାସ ହେଲା ଗଣ୍ଡଗୋଳ କରି ଚାଲିଛନ୍ତି। ପ୍ରଥମ ଜଣକୁ ହାଣିବାକୁ ଗଲେ 4 ମାସ ତଳେ, ତାପରେ ଦୁନିଆ ଗଣ୍ଡଗୋଳ, ତାପରେ ଏଇ 8 ଦିନ ତଳେ ଗୋଟେ ମେଡ଼ିସିନ ଦୋକାନ ଫୋପଡ଼ା ଫୋପଡ଼ି ସବୁ କରିଦେଇଥିଲେ। କାଲି କାଉଣ୍ଟରକୁ ପୁରା ତାଲା ପକାଇ ଚାବି ନେଇ ପଳେଇଗଲେ। ପୋଲିସ ଫୋନ୍ କରାଗଲା, ପୋଲିସ ଆସିକିରି କାଉଣ୍ଟର ସଟର କାଟିକିରି ଆଙ୍କୁ କାଉଣ୍ଟର ଖୋଲିଲେ। ସେଇପାଇଁ ହାଟରେ ସମସ୍ତେ ଗୋଟେ ଇଏ ଏକଜୁଟ ହେଇ ତାପରେ ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଉନି, ସେଇପାଇଁ ଏ ଦରବାର ଚାଲିଛି।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବାବରଗୁଡ଼ା ଦୁର୍ଗା ପୂଜା କମିଟିରେ ସବୁଠାରୁ ବଡ଼ କମିଟି ଇଏ ଏବଂ ହଜାର ହଜାର ଲୋକ ଏଠି ଦୀର୍ଘ 50-60 ବର୍ଷ ହେବ ଯାତ୍ରା ଦେଖିବାକୁ ଆସନ୍ତି। କେତେବେଳେ କେବେ ଅଶାନ୍ତ ପରିବେଶ କେବେ ସୃଷ୍ଟି ହେଇନି ଇଏ କମିଟିରେ। ଆମ ଏ ମଫସଲ ଅଞ୍ଚଳର ଲୋକ, ଏ ଅଞ୍ଚଳ ଜନସାଧାରଣ ଯେତେବେଳେ ଯେଉଁଠି ଗଣ୍ଡଗୋଳ ହେଇଛି ଅତି ବହୁତରେ ହାତରେ ନହେଲେ ଠେଙ୍ଗାଟିଏ ଦେଖିଛନ୍ତି। ପ୍ରଥମ ଥରେ 3-4 ମାସ ହେବ ଭୁଜାଲି, ତରୱାଲ, ରିଭଲଭର ସବୁ ଦେଖୁଛନ୍ତି। ତେଣୁ ଇଏ ସାଧାରଣ ଗରିବ ଲୋକ ଏ ଅଞ୍ଚଳରେ ବସବାସ କରନ୍ତି। ଆଜି 3-4 ମାସ ପରିବେଶ ଅଶାନ୍ତ ହେଇଯାଇଛି, ଯେଉଁଥିପାଇଁ ବାବର ହାଟ କମିଟିରେ ପ୍ରତିଦିନ ଗଣ୍ଡଗୋଳ ହେଉଥିବାରୁ ଆଜି ହାଟ କମିଟିର କାଲି ନିଷ୍ପତ୍ତି ଅନୁସାରେ ଆଜି ରାସ୍ତାରୋକ ହେଇଛି। ଏବଂ ଆଶା କରୁଛୁ ଏ ଉପରସ୍ତର ଅଫିସ ଜିଲ୍ଲାପାଳ ଏବଂ SP ଆସିବେ, ଏ ସମସ୍ୟାର ସ୍ଥାୟୀ ସମାଧାନ କଲା ପରେ ଏ ରାସ୍ତାରୋକ ଭାଙ୍ଗିବ।